ବଲାଙ୍ଗୀର ଗଇନ୍ତଳା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବାପା ଓ ଦୁଇ ଝିଅଙ୍କୁ ଧକ୍କା ଦେବା ପରେ ଜଣକୁ ଅଧ କିଲୋମିଟର ଯାଏ ଘୋଷାଡ଼ି ନେଲା ବସ୍। ଘଟଣାସ୍ଥଳରେ ମୃତ୍ୟୁ। ବସ୍କୁ ଭଙ୍ଗାରୁଜା କଲେ ଉତ୍ତ୍ୟକ୍ତ ଲୋକେ। ରାଜ୍ୟକୁ ପୁଣି ଫେରିଲା ତାତି। ସକାଳୁ ହିଁ ଅସହ୍ୟ ଗରମ ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜୀବନ। ଗତକାଲି 13 ସହରର ତାପମାତ୍ରା ଥିଲା 40 ଡିଗ୍ରୀ ଉପରେ। ପଣସ ଖାଇବାକୁ ଆସି ଦୁଇଟି ଗଛ ମଧ୍ୟରେ ଫସିଲା ମାଇ ହାତୀ। ବହୁ କସରତ ପରେ ଉଦ୍ଧାର କଲେ ବନ କର୍ମଚାରୀ। ସେପଟେ ନୂଆପଡ଼ାରୁ ଉଦ୍ଧାର ହୋଇଥିବା କଲରା ପତରିଆର ମୃତ୍ୟୁ। ଓଡ଼ିଶା ଆସୁଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କରିବେ ସାକ୍ଷାତ। 24 ନିର୍ବାଚନ ପାଇଁ ବିଜେପି ବିରୋଧୀ ମେଣ୍ଟକୁ ନେଇ ଚର୍ଚ୍ଚା। କାଲି ଝାରସୁଗୁଡ଼ାରେ ପଡ଼ିବ ଭୋଟ। ବୁଥ ମୁହାଁ ପୋଲିଂ ପାର୍ଟି। ଏଥର ପ୍ରଥମ ଥର ପାଇଁ ସବୁ ବୁଥରେ ୱେବକାଷ୍ଟିଂ। ମୁତୟନ ହୋଇଛନ୍ତି 7 କମ୍ପାନୀ କେନ୍ଦ୍ରୀୟ ବଳ ଓ ରାଜ୍ୟ ପୋଲିସର 19 ପ୍ଲାଟୁନ ଫୋର୍ସ। ଏବଂ କନ୍ଧମାଳ ଜିଲ୍ଲାରେ ମଧ୍ୟ ନକଲି ସାର୍ଟିଫିକେଟର ଜାଲ। ନକଲି ବିଏଡ୍ ସାର୍ଟିଫିକେଟ ଦେଇ କନିଷ୍ଠ ଶିକ୍ଷକ ଚାକିରି କରିଥିବା ଦୁଇ ଜଣଙ୍କୁ ବହିଷ୍କାର। ଥାନାରେ ଦେଇଛନ୍ତି ବିଓ। ତଦନ୍ତ କରୁଛି ପୋଲିସ।